ହ୍ୟାଲୋ ଫ୍ରେଣ୍ଡ, ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଦୁଇଟି ଅଲଗା ଅଲଗା ଫୋନ୍ରେ କେମିତି ୟୁଜ୍ କରିପାରିବେ, ଚଲେଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଦୁଇଟି ଫୋନ୍ ଅଛି। ଏଇ ହ୍ୱାଟ୍ସଆପ୍ ଆକାଉଣ୍ଟ ମୁଁ ଆପଣଙ୍କୁ ଏଇ ଫୋନ୍ରେ ଚଲେଇକି ଦେଖେଇବି, ଅଫିସିଆଲ୍ ପ୍ରୋସେସ୍ ବତେଇବି। କୌଣସି ଥାର୍ଡ଼ ପାର୍ଟି ଆପ୍ ଇନଷ୍ଟଲ୍ କରିବାର ଦରକାର ନାହିଁ ମୋବାଇଲରେ। ଅଫିସିଆଲି ଆପଣ ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଦୁଇଟି ଫୋନ୍ରେ ଚଲେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ଦୁଇଟି ଫୋନ୍ରେ କେମିତି ଚଲେଇବି। ଯେମିତିକି ଆପଣ ଦେଖୁଛନ୍ତି, ଏଇ ଫୋନ୍ରେ ହ୍ୱାଟ୍ସଆପ୍ ମୁଁ ଚଲାଉଛି। ଏହି ହ୍ୱାଟ୍ସଆପ୍ ଆକାଉଣ୍ଟ ମୁଁ ଆପଣଙ୍କୁ ଏଇ ଫୋନ୍ରେ ଚଲେଇକି ଦେଖେଇବି। ଏଥିପାଇଁ କ'ଣ କରିବେ? ଯେଉଁ ଫୋନ୍ରେ ଆପଣ ହ୍ୱାଟ୍ସଆପ୍ ଚଲାଇବା ପାଇଁ ଚାହୁଁଛନ୍ତି, ସେଇ ଫୋନ୍ ନିଜ ହାତକୁ ନେବେ। ତାପରେ ପ୍ଲେ ଷ୍ଟୋରକୁ ଆସିବେ, ଏଠି ସର୍ଚ୍ଚ କରିନେବେ WhatsApp Messenger official app install କରିବେ। ଠିକ୍ ଅଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ମୁଁ ଆଗରୁ ଅଲରେଡ଼ି ହ୍ୱାଟ୍ସଆପ୍ ୟୁଜ୍ କରୁଛି, ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ଅଛି। ଠିକ୍ ଅଛି। ଯଦି ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି ସେଇ ଫୋନ୍ରେ ମଧ୍ୟ, କ'ଣ କରିବେ? ଗୋଟେ ଟ୍ରିକ୍ ଦେଇଛି, ଫୋନ୍ରେ ଗୋଟେ ସେଟିଂ ଅଛି। ସେଟିଂସକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ଆପ୍ କ୍ଲୋନର୍। ଆପଣଙ୍କୁ ଯଦି ଅପସନ୍ ମିଳୁନି, ତାହେଲେ ମୋବାଇଲରେ ସର୍ଚ୍ଚ କରିନେବେ। ସିଲେକ୍ଟ କରିବେ, ଏଠୁ ହ୍ୱାଟ୍ସଆପ୍ ସିଲେକ୍ଟ କରିବେ, କ୍ରିଏଟ୍ ଆପ୍ କ୍ଲୋନ୍, ଏଇ ସେଟିଂ ଏଠୁ ଅନ୍ କରିବେ। ସେଟିଂ ଅନ୍ କଲା ପରେ ଏଇ ସେଟିଂ କ୍ଲୋଜ୍ କରିନେବେ। ଏବେ ଆପଣ ଦେଖିବେ ହ୍ୱାଟ୍ସଆପ୍ରେ ଗୋଟେ କ୍ଲୋନ୍ ଆପ୍ କ୍ରିଏଟ୍ ହେଇସାରିଛି। ଏବେ ଆପଣ ଏଇ ହ୍ୱାଟ୍ସଆପ୍କୁ ଯେଉଁଠି ରଖିବା ପାଇଁ ଚାହିଁବେ, ଏମିତି ରଖିପାରିବେ। ଏବେ କ'ଣ କରିବେ? ହ୍ୱାଟ୍ସଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଠି ପ୍ରଥମ ହ୍ୱାଟ୍ସଆପ୍ର ନମ୍ବର ଏଣ୍ଟର କରିବେନି। ଯଦି ନମ୍ବର ଏଣ୍ଟର କରିବେ, ତାହେଲେ ଏଇ ଫୋନ୍ରୁ ଲଗ୍ ଆଉଟ୍ ହେଇଯିବ। ଠିକ୍ ଅଛି। ତ ଉପରେ ଦେଖିବେ ଅପସନ୍ ଅଛି ଥ୍ରୀ ଡଟ୍, ଏଠି କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲିଙ୍କ ଏସ୍ କମ୍ପାନିୟନ୍ ଡିଭାଇସ୍, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ QR code ଦେଖିବାକୁ ମିଳିବ। ଏବେ କ'ଣ କରିବେ? ଯେଉଁ ହ୍ୱାଟ୍ସଆପ୍ ଆକାଉଣ୍ଟ ଆପଣ ଚଳାଇବା ପାଇଁ ଚାହୁଁଛନ୍ତି, ସେଇ ହ୍ୱାଟ୍ସଆପ୍ ଆକାଉଣ୍ଟ ଓପନ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଲିଙ୍କ ଡିଭାଇସ୍ରେ କ୍ଲିକ୍ କରିନେବେ, ଲିଙ୍କ ଡିଭାଇସ୍ ସିଲେକ୍ଟ କରିବେ, ଲକ୍ ସ୍କ୍ରିନ୍ ଏଣ୍ଟର କରିବେ। ଏଣ୍ଟର କଲା ପରେ QR code scan କରିନେବେ। ଯେମିତି ଏଠି ମୁଁ QR code scan କରିନେଉଛି। QR code ଏଠି ସ୍କାନ୍ କଲା ପରେ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଛନ୍ତି ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ଦୁଇଟି ଫୋନ୍ରେ ଚାଲୁଛି। ଯେମିତିକି ଆପଣ ଏଠି ଚାଟ୍ ଦେଖିପାରୁଛନ୍ତି। ଯଦି ଏଇ ହ୍ୱାଟ୍ସଆପ୍ରୁ ମୁଁ କିଛି ବି ମେସେଜ୍ କରିବି, ତାହେଲେ ଏଠି ମଧ୍ୟ ଦେଖିବାକୁ ମିଳିବ। ଆପଣ ଦେଖିବେ ଏଠି କିଛି ବି ମେସେଜ୍ କରୁଛି। ଠିକ୍ ଅଛି। ତ ଫ୍ରେଣ୍ଡ, ଆପଣ ଏଠି ମେସେଜ୍ ଦେଖିପାରୁଛନ୍ତି, ଯାହା ବି ମେସେଜ୍ କରୁଛି ଏଇ ହ୍ୱାଟ୍ସଆପ୍ରେ ମଧ୍ୟ ଦେଖିବାକୁ ମିଳୁଛି। ସେମିତି ଆପଣ ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ଦୁଇଟି ଫୋନ୍ରେ ଚଲାଇ ପାରିବେ। ଯଦି ଆପଣ ସେଇ ଫୋନ୍ ପୁଣି ହ୍ୱାଟ୍ସଆପ୍କୁ ହଟାଇବା ପାଇଁ ଚାହିଁବେ, କେମିତି ହଟାଇବେ? ଏଠି ଦେଖନ୍ତୁ, ହ୍ୱାଟ୍ସଆପ୍ ଯେମିତି ଲଗ୍ଇନ୍ ଅଛି। ହଟିବା ପାଇଁ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଲିଙ୍କ ଡିଭାଇସ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଦେଖିପାରୁଛନ୍ତି ଆଣ୍ଡ୍ରଏଡ଼୍ ଆକ୍ଟିଭ୍ ଅଛି, ଏଠି କ୍ଲିକ୍ କରିବେ, ଲଗ୍ଆଉଟ୍ରେ କ୍ଲିକ୍ କରିବେ, ପୁଣି ଲଗ୍ଆଉଟ୍ ଉପରେ କ୍ଲିକ୍ କରିବେ। ତ ସେକେଣ୍ଡ ଫୋନ୍ରୁ ସେଇ ହ୍ୱାଟ୍ସଆପ୍ ଆକାଉଣ୍ଟ ଲଗ୍ଆଉଟ୍ ହେଇଯିବ, ହଟିଯିବ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ଅଫିସିଆଲି ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଦୁଇଟି ଅଲଗା ଅଲଗା ଫୋନ୍ରେ ଚଲାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।